ସମ୍ପ୍ରସାରଣ ଯୋଗୁଁ ଘର ଭାଙ୍ଗିଥାନ୍ତା, କଣ କରିବେ ସେଥିପାଇଁ ଚିନ୍ତାରେ ଥିଲେ ଘର ମାଲିକ। ହେଲେ ଏବେ ସେ ଚିନ୍ତା ଦୂର ହୋଇଛି। ରାସ୍ତାକଡ଼ରୁ 55 ଫୁଟ ଦୂରକୁ ଘୁଞ୍ଚି ଯାଇଛି ଘର। କେବଳ ସେତିକି ନୁହେଁ, ଜ୍ୟାକ୍ ଲଗାଇ 5 ଫୁଟ ଘର ଉପରକୁ ଉଠାଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଘରେ ଲାଗିଛି ଜ୍ୟାକ୍। 100 ଜ୍ୟାକ୍ ଲଗାଇ ଘରକୁ ଘୁଞ୍ଚା ଯାଇଛି। ଆଉ ଏ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଧାନବେଣୀ ଗାଁରେ। ଧାନବେଣୀ ଗାଁରେ ରହିଛି ସୁମନ୍ତ ମହାନ୍ତଙ୍କର 1200 ବର୍ଗଫୁଟର ଘର। ହେଲେ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସୁମନ୍ତଙ୍କର ଘର ଭଙ୍ଗାଯିବ ବୋଲି ପ୍ରଶାସନିକ ନିଷ୍ପତ୍ତି ହୋଇଥିଲା। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁମନ୍ତ। ଘର ଭାଙ୍ଗିବା ଏବଂ ନୂଆ ଘର ନିର୍ମାଣରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତା କରିବା ସହିତ ଜ୍ୟାକ୍ ଲଗାଇ ଘର ଉଠାଉଥିବା ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ସେ। ଆଉ ତାପରେ ସମ୍ପୃକ୍ତ କମ୍ପାନୀର 6 ଜଣ ଲୋକ ଆସି କାମ ଆରମ୍ଭ କରିଥିଲେ। 1200 ବର୍ଗଫୁଟର ଘର 100 ଜ୍ୟାକ୍ ଲଗାଇ ଉପରକୁ ଉଠିଥିଲା। ଆଉ 2 ମାସ ଧରି କାମ ଚାଲିଛି। ଶେଷରେ ସୁମନ୍ତଙ୍କର ଘର 5 ଫୁଟ ଉପରକୁ ଉଠିବା ସହିତ ଏହାକୁ ମୂଳ ଘରଠାରୁ 55 ଫୁଟ ଦୂରକୁ ନିଆଯାଉଛି। ଘରଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି ଏବଂ ଏହି କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାଦ୍ୱାରା ଏକ ବଡ଼ ଚିନ୍ତାରୁ ମୁକୁଳି ପାରିଥିବା ସୁମନ୍ତ କହିଛନ୍ତି।
ରାସ୍ତା ସମ୍ପ୍ରସାରଣରେ ଘର ଭାଙ୍ଗିଯିବାର ଥିଲା, ଏଥିପାଇଁ ଚିନ୍ତାରେ ଥିଲେ ଘର ମାଲିକ। ସିଧାସଳଖ ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଇଏ ହେଉଛି ଧାନବେଡ଼ି ଗାଁ ଏବଂ ଇଏ ହେଉଛି 220 ନମ୍ବର ଜାତୀୟ ରାଜପଥ। ଏ ଯେଉଁ 220 ନମ୍ବର ଜାତୀୟ ରାଜପଥର ଯେଉଁ ସମ୍ପ୍ରସାରଣ ବର୍ତ୍ତମାନ କାର୍ଯ୍ୟ ହେବାର ଅଛି ଏବଂ ଏଥିପାଇଁ ଯେଉଁ ଘର ଦେଖନ୍ତୁ, ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାର ଥିଲା, କିନ୍ତୁ ଏଥିପାଇଁ ଚିନ୍ତାରେ ଥିଲେ ଘରର ମାଲିକ। କ'ଣ କରିବେ? ସେ 10 ବର୍ଷ ପୂର୍ବରୁ ଏ ଯେଉଁ ଘରଟି ଥିଲା ତାକୁ ସେ ତିଆରି କରିଥିଲେ। ହେଲେ ଏ ଯେଉଁ ଘର ବର୍ତ୍ତମାନ ଭଙ୍ଗା ଯାଉନାହିଁ, ଏହାକୁ ଉଠାଯାଉଛି ଏବଂ ସ୍ଥାନାନ୍ତର କରାଯାଉଛି। ଦେଖନ୍ତୁ ଏ ଘର ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ। ଏ ଯେଉଁ ଘର ରହିଛି ତାକୁ ବର୍ତ୍ତମାନ 1 ଫୁଟ ଉଚ୍ଚକୁ ଉଠାଯାଇଛି ଏବଂ ଏଥିରେ ଜ୍ୟାକ୍ ଲଗାଯାଇଛି ଏବଂ ଏହି ଯେଉଁ ଘର ବର୍ତ୍ତମାନ 20 ଫୁଟ ପଛକୁ ଘୁଞ୍ଚାଯାଇ ସାରିଛି। କିଭଳି ଭାବରେ ଏସବୁ କାମ କରାଯାଉଛି, ଯିଏ ଏସବୁ କାମ କରୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। भाई साहब, ये जो घर जो लिफ्टिंग शिफ्टिंग किया जा रहा है, कैसे आप इस काम को कर रहे हैं?
इस काम को हम लोग पहले मेरा कॉन्ट्रैक्टर यहाँ पे आगे आके एग्रीमेंट करता है, इसके बाद हम लोग को भेजता है यहाँ पर। हम लोग आते हैं, इसको पहले मिट्टी निकालते हैं, फिर कटिंग करते हैं, इसके बाद जेग थोड़ा थोड़ा करके कटिंग करके जेग लगाते हैं। इसके बाद में इसको हम लोग 1 फीट अभी उठाया है, इसको शिफ्टिंग भी किया है, 20 फीट शिफ्टिंग किया है। और हमारे कंपनी का नाम HSBL house lifting है और ऑल इंडिया है।
कहाँ की कंपनी है?
यह हरियाणा की कंपनी है HSBL house lifting. और मतलब कुछ भी हो हमारे बॉस से संपर्क कर सकते हैं आप लोग। और जो मालिक था घर का, उसका घर सड़क में आ रहा था और इसीलिए वो बात किया और उसको क्या बोलते हैं उनसे एग्रीमेंट कराया और इसको शिफ्टिंग करवाने लगे। और अभी आगे जाके 4 फीट लिफ्टिंग भी होगा आगे जाके।
ଦେଖନ୍ତୁ ଗୋଟେ ସିଧାସଳଖ ଆମେ ଦୃଶ୍ୟ ଦେଖିବା କିଭଳି ଭାବରେ ପ୍ରଥମେ ଘରଟିକୁ ମାଟି ଉପରୁ କଟାଯାଇଛି। ପ୍ରଥମେ ଦେଖନ୍ତୁ ସିଧାସଳଖ ଆମେ ତାର ଦୃଶ୍ୟ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖିବା, ଘରଟିକୁ କିଭଳି ଭାବରେ ମାଟିରୁ ପ୍ରଥମେ କଟାଯାଇଛି ଏବଂ ଏହାପରେ ଘରକୁ କେମିତି ଉପରକୁ ଉଠାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦେଖନ୍ତୁ ଘର ଭିତର ଦୃଶ୍ୟ ଆମେ ଦେଖେଇବା, ଘର ଭିତର ଦୃଶ୍ୟ ଦେଖେଇବା କିଭଳି ଭାବରେ ଘରକୁ ପ୍ରଥମେ ମାଟିରୁ କଟାଯାଇଛି ଏବଂ ଏହାପରେ ସବୁ ଜ୍ୟାକ୍ ଲଗାଯାଇଛି। ପାଖାପାଖି 200 ଜ୍ୟାକ୍ ଏଇଠି ଘରେ ଲଗାଯାଇଛି ଏବଂ ବର୍ତ୍ତମାନ ଘରକୁ ଯେଭଳି ଭାବରେ 1 ଫୁଟ ଉପରକୁ ଉଠାଯାଇଛି ଏବଂ 20 ଫୁଟ ପଛକୁ ମଧ୍ୟ ଯେଉଁ ରାସ୍ତା କଡ଼ର ପଛକୁ ଘୁଞ୍ଚାଯାଇଛି। ଯେ ଘରର ଯେଉଁ ମୁଖ୍ୟ ମିସ୍ତ୍ରୀ ଅଛନ୍ତି ତାଙ୍କ ସହିତ ଦ୍ୱିପଦ କଥା ହେବା। भाई साहब, आपका नाम क्या है?
मेरा नाम राम आधार रावत है।
कैसे ये काम चल रहा है अभी?
यूपी से हूँ मैं और ये काम हम लोग अपने दिमाग से करता हूँ। इसको पहले आके खुदाई किया, फिर इसको काट काट के थोड़ा थोड़ा से जेक लगाया, उसके बाद 1 फीट यहाँ पे उठा लिया हमने, फिर 20 फीट इसको फाउंडेशन बना के 20 फीट मैंने सरका दिया, फिर आगे का चाल फाउंडेशन बना रहा हूँ, फिर 35 फीट और आगे ले जाके वहाँ फिर मकान अपने जगह पे रखेंगे। फिर उसको मैं थोड़ा थोड़ा करके उसको पैक करूँगा, फिर कॉलम का जगह छोड़कर फिर बाद में कॉलम जब दीवार पैक हो जाएगा फिर कॉलम नीचे से बेस बना के फिर कॉलम खड़ा करके जो ये मकान में रोड छोड़ रखा है उसमें ला के वेल्डिंग करेगा। वेल्डिंग करने के बाद में पूरा मजबूती से कंक्रीट करके पैक करेगा।
बाद में कोई दिक्कत नहीं आएगी?
कोई प्रॉब्लम नहीं आएगा।
ये मकान क्या बोलते हैं, रोड पे आ रहा था तो इन्होंने कॉल किया, हमारे जो हमारे ठेकेदार हैं उनके पास कॉल किया कि भाई ऐसे ऐसे मतलब धानबेनी बस स्टॉप पे हमारा घर है तो उसको लिफ्टिंग करना है, पीछे ले जाना है, तो हमारा मकान भी बच जाए और मतलब कम खर्चे में हो जाए काम।
तो उनका बच जाएगा। इधर अपना 20 फीट शिफ्टिंग हो गया है और बाकी शिफ्टिंग इधर पोजीशन बन गई है, उसके बाद उधर भी शिफ्टिंग होगी और 4 फीट पीछे जाके फिर उठाया जाएगा।
5 ଜଣ ଲୋକ ଏଠି କାମ କରୁଛନ୍ତି କମ୍ପାନୀର ଏବଂ ଆହୁରି ଗୋଟିଏ ମାସ ମଧ୍ୟ ଏ କାମକୁ ସରିଲାଣି ଏବଂ ଆହୁରି ଏକ ମାସ ପର୍ଯ୍ୟନ୍ତ ଲାଗିବ ଏବଂ ଏହାପରେ ସମ୍ପୂର୍ଣ୍ଣ ଘରଟି 5 ଫୁଟ ଉପରକୁ ଉଠିବା ସହିତ 55 ଫୁଟ ପଛକୁ ମଧ୍ୟ ଘୁଞ୍ଚିଯିବ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଧାନବେଣୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।